ଆକାଶରୁ ବର୍ଷୁଛି ନିଆଁ। ଆଜି 28ଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ଅଛି। ବୌଦ୍ଧ ଆଜି ରାଜ୍ୟର ସବୁଠାରୁ ଉତ୍ତପ୍ତ ସ୍ଥାନ ପାଲଟିଛି। ବୌଦ୍ଧରେ ତାପମାତ୍ରା 43.9 ଡିଗ୍ରୀ ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ଭୁବନେଶ୍ୱର। ଭୁବନେଶ୍ୱରରେ ତାପମାତ୍ରା 43.2 ଡିଗ୍ରୀ ରେକର୍ଡ କରାଯାଇଛି। ତାଳଚେର ଓ କେନ୍ଦ୍ରାପଡ଼ାରେ ତାପମାତ୍ରା 43 ଡିଗ୍ରୀ ରହିଥିବା ବେଳେ କଟକରେ ତାପମାତ୍ରା 42 ଡିଗ୍ରୀ ରହିଛି। ତେବେ ଏବେ ଆସନ୍ତୁ ଦେଖିବା ଆଜି ବିଭିନ୍ନ ସ୍ଥାନର ତାପମାତ୍ରା କେତେ ରହିଥିଲା। ମାଲକାନଗିରିରେ 42.6 ଡିଗ୍ରୀ ସେଲସିୟସ୍ ରହିଥିବା ବେଳେ ଅନୁଗୁଳରେ 42.1 ଡିଗ୍ରୀ, ସେହିଭଳି ନୂଆପଡ଼ାରେ 42 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀରରେ 42 ଡିଗ୍ରୀ ତାପମାତ୍ରା ରହିଥିଲା ଏବଂ ଭବାନୀପାଟଣାରେ 42 ଡିଗ୍ରୀ ତାପମାତ୍ରା ରହିଥିବା ନେଇ ଜଣାପଡ଼ିଛି ଏବଂ କଟକରେ ମଧ୍ୟ 42 ଡିଗ୍ରୀ ତାପମାତ୍ରା ରହିଥିଲା। ଢେଙ୍କାନାଳରେ 41.9 ଡିଗ୍ରୀ ସେଲସିୟସ୍, ଚାନ୍ଦବାଲିରେ 41.8 ଡିଗ୍ରୀ ସେଲସିୟସ୍, ଜଗତସିଂହପୁରରେ 41.6 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ବେଳେ ଖୋର୍ଦ୍ଧାରେ 41.5 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରହିଥିବା ମଧ୍ୟ ଜଣାପଡ଼ିଛି।